ବିହାରରେ ଭୋଟର ଲିଷ୍ଟ ରିଭିଜନକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି। ରୋକ ଲାଗିପାରିବନି କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ପ୍ରକ୍ରିୟାରେ ଭୋଟର ଆଧାର ଏବଂ ରାସନ କାର୍ଡ ଅନ୍ତର୍ଭୁକ୍ତ କରିବାକୁ ନିର୍ଦ୍ଦେଶ। ଆସନ୍ତା 28ରେ ପରବର୍ତ୍ତୀ ଶୁଣାଣି। ସମ୍ବଲପୁରରେ କାର ଭିତରୁ 1 କୋଟିରୁ ଅଧିକ ଟଙ୍କାର ରୂପା ଜବତ। ରେଙ୍ଗାଲି ତହସିଲ ଅଫିସ ଛକ ନିକଟରୁ ଜବତ ହେଲା ରୂପା। କାର ଭିତରେ ସିକ୍ରେଟ ଚାମ୍ବର କରି ହେଉଥିଲା ଚୋରା ଚାଲାଣ। ରାଞ୍ଚିକୁ ଚାଲାଣ ବେଳେ ଦୁଇ ଅଟକ। ରାଜ୍ୟରେ ଯେତିକି ପେଟ୍ରୋଲ ମହଜୁଦ ଅଛି, ହେବ ନାହିଁ ଅଭାବ ସ୍ଥିତି। ଯୋଗାଣ ମନ୍ତ୍ରୀଙ୍କ ସହିତ ବୈଠକ ପରେ ପେଟ୍ରୋଲିୟମ ଡିଲର ସଂଘ ସାଧାରଣ ସମ୍ପାଦକ ସଞ୍ଜୟ ଲାଟଙ୍କ ସୂଚନା। ଲୋକଙ୍କୁ ଭୟଭୀତ ନ ହେବାକୁ ଦେଲେ ପରାମର୍ଶ। ସେପଟେ ଟିଟଲାଗଡ଼ରେ ତେଲ ଟ୍ୟାଙ୍କର ଛାଡ଼ିଲେନି ଆନ୍ଦୋଳନକାରୀ ଡ୍ରାଇଭର। ବାପା ମରିଯାଇଛନ୍ତି, ଯିବି କେମିତି? ବସ୍ ଗଡୁନଥିବାରୁ ବାଟ ନପାଇ ବସ୍ଷ୍ଟାଣ୍ଡରେ ବାହୁନି ବାହୁନି କାନ୍ଦୁଛନ୍ତି ଯାତ୍ରୀ। କିଏ ଚିକିତ୍ସା ପାଇଁ ନ ଯାଇ ଛଟପଟ ତ କିଏ କାମକୁ ଆସି ଫେରିବାକୁ କରିଛନ୍ତି ଅପେକ୍ଷା। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ 3 ଦିନ ଧରି ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନ ପ୍ରସଙ୍ଗ ଆଲୋଚନା ପରେ ଆଜି ରାତି ସୁଦ୍ଧା ସମସ୍ୟାର ସମାଧାନ ହୋଇଯିବ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। କହିଲେ, ଡ୍ରାଇଭରଙ୍କ ପ୍ରାୟ ଦାବି ମାନିନେବେ ସରକାର। ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାରୀ କଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ପୁଣି ରାଜା ଚକ୍ରଙ୍କର ଘରେ ଇଡି ଚଢ଼ାଉ। କେନ୍ଦୁଝରର transport office seal. Marathon raid ପରେ ଟ୍ରାନ୍ସପୋର୍ଟ ଅଫିସ ଦିବ୍ୟାଂଶୀ ଆସୋସିଏଟ୍ ସିଲ୍। ପୂର୍ବରୁ ବାସଭବନରେ ହୋଇଥିଲା ଖୋଲତାଡ଼। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଅର୍ଥ ହେରଫେର ମାମଲାରେ ଗିରଫ ହୋଇଛନ୍ତି ରାଜା। ଅଭିନେତା ପାର୍ଥସାରଥୀ ରାୟ ଗିରଫ। ଏନବିଡବ୍ଲ୍ୟୁ ଆଧାରରେ ଗିରଫ କଲା ବରଗଡ଼ ଥାନା ପୋଲିସ। କୋର୍ଟ ନିୟମ ଖିଲାପ କରିଥିବାରୁ ଗିରଫ ନିର୍ଦ୍ଦେଶ ଦେଇଥିଲେ ଜେଏମ୍ଏଫସି କୋର୍ଟ। ପାର୍ଥଙ୍କ ବିରୋଧରେ ଜାରି ହୋଇଥିଲା ଜାମିନ ବିହୀନ ଗିରଫ ପରୱାନା। ଓଡ଼ିଶାକୁ କୃଷିରେ ଶ୍ରେଷ୍ଠ ରାଜ୍ୟ ପୁରସ୍କାର। ନୂଆଦିଲ୍ଲୀ ସ୍ଥିତ ପ୍ରତିଷ୍ଠିତ ଗଣମାଧ୍ୟମ ସଂସ୍ଥା ପକ୍ଷରୁ ସମ୍ମାନ। ଏଗ୍ରିକଲଚର ଲିଡରସିପ୍ କନକ୍ଲେଭରେ ସମ୍ମାନ। ପୁରସ୍କାର ଗ୍ରହଣ କଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। କୃଷି ବିଭାଗକୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ।